ମୋ ବଡ଼ଚଣା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ। ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଗଣ୍ଠି ଛକଠାରେ ମୋ ବଡ଼ଚଣା ତରଫରୁ ତୃତୀୟ ବାର୍ଷିକ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜନର କର୍ଣ୍ଣଧାର ବଡ଼ଚଣା ମହୋତ୍ସବର ସ୍ଥାୟୀ ସଭାନେତ୍ରୀ, ସମାଜସେବିକା ଓ ନାରୀ ନେତ୍ରୀ ଶ୍ରୀମତୀ ମନୋରମା ଆଚାର୍ଯ୍ୟ। ଏ ମିନି ମାରାଥନରେ ବଡ଼ଚଣା ଅଞ୍ଚଳର 55 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରଥମେ ଶ୍ରୀମତୀ ମନୋରମା ଆଚାର୍ଯ୍ୟ ଫିତା କାଟି ଏହି ମାରାଥନକୁ ଉଦ୍ଘାଟନ କରିଥିଲେ। ଏହା ବଡ଼ଚଣାରୁ ଆରମ୍ଭ ହୋଇ ଚଣ୍ଡିଖୋଲରେ ଶେଷ ହୋଇଥିଲା। ଏହାପରେ ଚଣ୍ଡିଖୋଲ ଛକରେ ଏକ ସଭା ଅନୁଷ୍ଠିତ ହେବା ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶାନ୍ତିଲତା ଟ୍ରାନ୍ସପୋର୍ଟର ପରିଚାଳକ, ଚଣ୍ଡିଖୋଲ ବସ୍ ଆସୋସିଏସନର ସମ୍ପାଦକ ସମାଜସେବୀ ଦିଲ୍ଲୀପ କୁମାର ଚୌଧୁରୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଥିଲେ ଗଙ୍ଗାଧର ନାୟକ। ଏହି ଗଣଦୌଡ଼ କାର୍ଯ୍ୟକ୍ରମକୁ ପ୍ରମୋଦ କୁମାର ସାହୁ, ଅନ୍ନଦା ତ୍ରିପାଠୀ, ମନୋରଞ୍ଜନ ସିଂ ପରିଚାଳନା କରିଥିଲେ। ବଡ଼ଚଣା ଥାନା ଓ ଚଣ୍ଡିଖୋଲ ଫାଣ୍ଡି ତରଫରୁ ସମସ୍ତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯାଇଥିଲା। ଆୟୋଜନର ମୁଖ୍ୟ ମନୋରମା ଆଚାର୍ଯ୍ୟ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ବହୁ ଉପଦେଶ ଦେଇଥିଲେ। ଏହି ମାରାଥନରେ ପ୍ରଥମ ସ୍ଥାନ ଚିନ୍ମୟ ରାଉତ, ଦ୍ୱିତୀୟ ସ୍ଥାନ ସୁନୀଲ ସନ୍ତୀ, ତୃତୀୟ ସ୍ଥାନ ତପନ ହେମ୍ବ୍ରମ ଅଧିକାର କରିଥିଲେ। ଏଥିସହ 7 ଜଣଙ୍କ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଥମ 3 ଜଣଙ୍କ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚୌଧୁରୀ, ଆୟୋଜକ ଶ୍ରୀମତୀ ଆଚାର୍ଯ୍ୟ ମିଳିତ ଭାବରେ ଟ୍ରଫି, ମାନପତ୍ର ଓ ଅର୍ଥରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଆଜି ବଡ଼ଚଣା କ୍ରିୟାନୁଷ୍ଠାନ କମିଟି ମୋ ବଡ଼ଚଣା ତରଫରୁ ଯେଉଁ ଗଣଦୌଡ଼ ଆରମ୍ଭ ହେଲା, କ'ଣ କହିବେ ସେ ବିଷୟରେ?
ମୁଁ ସମସ୍ତଙ୍କୁ ପ୍ରଥମେ ବଡ଼ଚଣାର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଆପଣମାନଙ୍କ ସହଯୋଗ ଭଲ ପାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ନେହେରୁଙ୍କ ଜୟନ୍ତୀ ଏବଂ ପବିତ୍ର ଶିଶୁ ଦିବସ ଉପଲକ୍ଷେ ଗଣଦୌଡ଼ ବଡ଼ଚଣା ଗଣ୍ଠି ଛକରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ କରିଥାଉ। ଏ ବର୍ଷ ତୃତୀୟ ବର୍ଷରେ ପହଞ୍ଚିଛି। ଆପଣମାନଙ୍କ ସହଯୋଗ, ସମସ୍ତଙ୍କର ଭଲ ପାଇବାରେ ଗଣଦୌଡ଼ ଦେଖିବେ, ଶହ ଶହ ପିଲା ଦୌଡ଼ୁଛନ୍ତି ଏବଂ ଗୋଟେ ଉତ୍ସାହ ଉଦ୍ଦୀପନାରେ ଆମର ଗଣଦୌଡ଼ ହେଉଛି। ଆଗକୁ ମଧ୍ୟ ହେବ। ସମସ୍ତଙ୍କ ସହଯୋଗରେ ମୋତେ ଆଶା କରୁଛି ଆହୁରି ଭଲ ହେବ ବୋଲି।
ଆଜି କେତେ ଜଣ ପ୍ରତିଯୋଗୀମାନଙ୍କୁ ଆପଣ ପୁରସ୍କୃତ କରୁଛନ୍ତି?
ଆମେ 10 ଜଣଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ 3 ଜଣଙ୍କୁ କିଛି ଅର୍ଥ ଆକାରରେ ଏବଂ ତାଙ୍କର ସାର୍ଟିଫିକେଟ୍ ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ। ସାନ୍ତ୍ୱନାମୂଳକ ଆଉ 7 ଜଣ କରିଥାଉ। ଟୋଟାଲ 10 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଏବଂ ଏ ପିଲାଙ୍କର ଯେଉଁ ଉତ୍ସାହ ଅଛି, ଗୋଟେ ମହିଳା ଦେଖିବେ, ସେ ଗୋଟେ କାମ କାଇ ମାଟିଆରୁ ଆସିକିନି ବସ୍ ଯୋଗେ ଜାରକାରେ ପହଞ୍ଚୁଛି, ଜାରକାରୁ ପୁଣି ଆସିକିନି ବଡ଼ଚଣା ପାଇଁ। ତେଣୁ ପିଲାଙ୍କର ଉତ୍ସାହ ଦେଖିକି ଆମେ ପ୍ରତ୍ୟେକ ବର୍ଷର ଆଉ ଅତି ସରସ ସୁନ୍ଦର କେମିତି ହେଇପାରିବ ଆମେ ଆୟୋଜନ କରୁଛୁ।
ଶୁଭାରମ୍ଭ କରାଯାଇଥିଲା, ଆପଣ ତାର ମୁଖ୍ୟ ଅତିଥି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନମସ୍କାର, ମୁଁ ଦିଲ୍ଲୀପ ଚୌଧୁରୀ। ଆଜି ମୋ ବଡ଼ଚଣା ଏବଂ ବଡ଼ଚଣା କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ଛୋଟ ଗଣଦୌଡ଼ର ଆୟୋଜନ କରାହେଇଥିଲା। ତା'ର ମୁଖ୍ୟ ମୋର ସାନ ଭଉଣୀ ମନୋରମା ତା'ର ଆୟୋଜକ ଥିଲେ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ପ୍ରତିଯୋଗୀ ଏଥିରେ ପ୍ରତିଯୋଗିତା କରିଥିଲେ ଏବଂ ମୁଁ ଆଶା କରିବି ଭବିଷ୍ୟତରେ ମୋ ବଡ଼ଚଣା କ୍ରିୟାନୁଷ୍ଠାନ କମିଟି ତରଫରୁ ଏବଂ ମୋ ବଡ଼ଚଣା ତରଫରୁ ଏ ଗଣଦୌଡ଼ ଆହୁରି ସରସ ସୁନ୍ଦର ହେବ ଏବଂ ବହୁତ ପ୍ରତିଯୋଗୀ ଏଥିରେ ଭାଗ ନେବେ ଏବଂ ଇଏ ବହୁତ ଆଗକୁ ଯିବ।
ଆଜ୍ଞା, ଏ ଯେଉଁ ଗଣଦୌଡ଼ ହେବାର ଆଭିମୁଖ୍ୟଟା କ'ଣ?
ଆଭିମୁଖ୍ୟ ହେଲା ସମାଜରେ ଆୱାରନେସ୍ କ୍ରିଏଟ୍ କରିବା ଏବଂ ଛୋଟ ଛୋଟ ପିଲାମାନଙ୍କ ଭିତରେ ଏଇଟା ତାଙ୍କୁ ସ୍ପୃହା ଆଣିବ ଯେ ସମାଜର କଲ୍ୟାଣ କରିବା ପାଇଁ ଏବଂ ସମାଜର ମଙ୍ଗଳ କରିବା ପାଇଁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।